କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ 11 ନମ୍ବର ୱାର୍ଡର ସରସ୍ୱତୀ ଗୋଛାୟତ ଏବଂ ପାର୍ବତୀ ଗୋଛାୟତଙ୍କ ଘରେ ଅକସ୍ମାତ ନିଆଁ ଲାଗି ଲକ୍ଷାଧିକ ସମ୍ପତ୍ତି ନଷ୍ଟ ହୋଇଯାଇଛି। ସୂଚନା ମୁତାବକ, ଗତ ସନ୍ଧ୍ୟାରେ ପରିବାରର କେହି ଅସୁସ୍ଥ ଥିବାରୁ ସରସ୍ୱତୀ ଓ ସାଥିରେ ରହୁଥିବା ଝିଅ କେନ୍ଦ୍ରାପଡା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିବା ବେଳେ ଅକସ୍ମାତ ସରସ୍ୱତୀଙ୍କ ଘରେ ନିଆଁ ଲାଗିଯାଇଥିଲା। ଖବର ପାଇ ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସରସ୍ୱତୀ ରହୁଥିବା ଗୋଟିଏ ବଖରା ଓ ତାଙ୍କ ଝିଅ ପାର୍ବତୀ ଗୋଛାୟତଙ୍କର ତିନି ବଖରା ଚାଳଛପର ଘର ସମ୍ପୂର୍ଣ୍ଣ ଜଳି ଭସ୍ମୀଭୂତ ହୋଇଯାଇଥିଲା। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଉଭୟ ପରିବାରର ସମସ୍ତ ଆସବାବପତ୍ର ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ ସରସ୍ୱତୀ ଗୋଛାୟତ। ମୁଁ ନଥିଲି, କାଲି କେନ୍ଦ୍ରାପଡା ମେଡ଼ିକାଲ ଯାଇଥିଲି। କାଲି 8ଟା ବେଳକୁ ଆସିଲା ବେଳକୁ 7:30 ବେଳକୁ ଖଣ୍ଡ ନିଆଁ ଲାଗି ଯାଇଛି ଶୁଣିବାକୁ ପାଇଲି। ଦେଖିଲି ଯେ ଘର ଜଳୁଛି, କିଛି ନାହିଁ ଘରେ। ଚାରି ବଖରା ଘର ସବୁ ଜଳି ଯାଇଛି ଦୁଇ ପରିବାରଙ୍କର।
କିଛି ଜିନିଷପତ୍ର କିଛି ଉଦ୍ଧାର ହେଇନି?
କିଛି ଉଦ୍ଧାର ହେଇନାହିଁ। ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାର ତରଫରୁ ସାହାଯ୍ୟ ମିଳିଲେ ଆମେ ଦୁଇ ପରିବାର ଉପକୃତ ହେମୁ।
ମୋ ନାଁ ହୀରାମଣି ନାୟକ। ମୋ ମାଉସୀ ଆମ ଘରେ ରହୁଥିଲେ। କାଲି ମେଡ଼ିକାଲ ଯାଇଥିଲେ, ସେ ନଥିଲେ। ଆଉ 7:30 ହେବ ନିଆଁ ଲାଗିଛି। ସେ 8ଟା ବେଳେ ଆସିକି ପହଞ୍ଚିଲା ବେଳକୁ ନିଆଁ ଜଳୁଛି। ଦମକଳ ଅଫିସ୍ ଆସିକି ନିଆଁ ନିଭେଇଲା। ଆମ ଘରେ କିଛି ଜିନିଷ ଉଦ୍ଧାର ହେଇନାହିଁ। ସବୁ 2ଟା ଫ୍ରିଜ୍, 2ଟା ଟିଭି ଆଉ ଆଲମାରି 2ଟା, ଖଟ 2ଟା, ସବୁ ଇତ୍ୟାଦି ଜିନିଷ ଜଳିଯାଇଛି। କିଛି ବି ଗୋଟା ଜିନିଷ ଉଦ୍ଧାର ହେଇନାହିଁ।
ମୁଁ ନିରଞ୍ଜନ ମାଝୀ, ପଟ୍ଟାମୁଣ୍ଡାଇ 11 ନମ୍ବର ୱାର୍ଡ଼ର ଗୋଛାୟତ ସାହିର ଜଣେ ଲୋକ। ନାଇଁ, କିଛି ସେମାନେ ଘରେ ନଥିଲେ। ହଠାତ୍ ଏମିତି କେମିତି ନିଆଁ ଲାଗିଗଲା। ମୁଁ ବଜାରରେ ଥିଲି, ଆସିଲା ବେଳକୁ ଦମକଳ ଆସି ପହଞ୍ଚିଲାଣି, ନିଆଁ ଲିଭଉଛନ୍ତି। କିଛି ଜିନିଷ ଉଦ୍ଧାର ହେଇପାରିଲା ନାହିଁ। ଆଉ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ସେମାନଙ୍କୁ କିଛି ସାହାଯ୍ୟ ମିଳିଲେ ସେମାନେ ଉପକୃତ ହେବେ।
କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।